ବନ୍ଧୁଗଣ, ରୋଗରୁ ମୁକ୍ତି ପାଇବା ପାଇଁ କେବଳ ଔଷଧ ଖିଆଯାଏ ନାହିଁ, ଚିକିତ୍ସା ପାଇଁ ଅନେକ ବିକଳ୍ପ ଅଛି। କାହିଁକିନା ଆପଣ ଅନେକ ଗଛର ଉପକାରିତା ଜାଣିଥିବେ, କିନ୍ତୁ କର୍କଟ ରୋଗକୁ ଭଲ କରୁଥିବା ଗଛଟି ଏକ ଚମତ୍କାର ଠାରୁ ବି କମ୍ ନୁହେଁ, କାହିଁକିନା ଡାକ୍ତର ଏହାର ଉପକାରିତା ବିଷୟରେ କହିଛନ୍ତି। ଏବେ ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ଔଷଧ ବିଷୟରେ କହିବୁ, ଯାହାକୁ କର୍କଟ ରୋଗ ପାଇଁ ସଞ୍ଜୀବନୀ ବୁଟି ବୋଲି କୁହାଯାଏ। ଏ ନେଇ ଆୟୁର୍ବେଦିକ ଡକ୍ଟର ଏମପି ସିଂ ଯାଦବ କହିଛନ୍ତି, କାହିଁକି ନା ପ୍ରାଚୀନ କାଳରେ ଲୋକମାନେ ଜଡ଼ିବୁଟି ସାହାଯ୍ୟରେ ସେମାନଙ୍କର ରୋଗର ଚିକିତ୍ସା କରୁଥିଲେ। ସେହି ସମୟରେ ଲୋକମାନେ କର୍କଟ ରୋଗ ପାଇଁ ମଧ୍ୟ ଜଡ଼ିବୁଟି ବ୍ୟବହାର କରିଥିଲେ। କେବଳ ଏତିକି ନୁହେଁ, ଏହି ଔଷଧ କର୍କଟ ରୋଗୀଙ୍କ ପାଇଁ ସଞ୍ଜୀବନୀ ବୁଟି ଠାରୁ କମ୍ ନୁହେଁ। ଯଦି ଲୋକମାନେ ଏହାକୁ ନିରନ୍ତର ସେବନ କରନ୍ତି, ତେବେ ସେମାନଙ୍କର କର୍କଟ ରୋଗରୁ ମୁକ୍ତି ମିଳିଯିବ। ଯଦିଓ ଭାରତରେ କର୍କଟ ଏକ ମାରାତ୍ମକ ରୋଗ ଭାବେ ପ୍ରମାଣିତ ହୋଇଛି, ଏହାର ଚିକିତ୍ସା ଆମର ପ୍ରାକୃତିକ ଚିକିତ୍ସା ଏବଂ ଜଡ଼ିବୁଟି ଅଟେ। କାହିଁକି ନା ପୁରୁଣା ସମୟରେ ଲୋକମାନେ ଜଡ଼ିବୁଟି ସହିତ ନିଜର ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଏହା ଜଡ଼ିବୁଟି କର୍କଟ ରୋଗୀଙ୍କ ପାଇଁ ସଞ୍ଜୀବନୀ ଭାବେ ପ୍ରମାଣିତ ହୋଇଛି। ସେହିଭଳି ଡକ୍ଟର କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିଠାରେ କର୍କଟ କୋଷ ମିଳେ କିମ୍ବା ବ୍ୟକ୍ତିର କର୍କଟ ରୋଗରେ ପୀଡ଼ିତ ଅଛି, ତେବେ ସେ ପ୍ରାକୃତିକ ଚିକିତ୍ସାର ସାହାଯ୍ୟ ନେବା ଉଚିତ। ସେହିଭଳି କର୍କଟ ରୋଗୀଙ୍କ ପାଇଁ ତୁଳସୀ ଗଛ ସଞ୍ଜୀବନୀ ଠାରୁ କମ୍ ନୁହେଁ, କାହିଁକିନା ତୁଳସୀ ସହିତ ଗଙ୍ଗା ଜଳ ଏବଂ କଳା ଗୋଲମରିଚ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟକୁ ନିୟମିତ ସେବନ କରିବା ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ସକାଳ ଖାଲି ପେଟରେ 11ଟି ତୁଳସୀ ପତ୍ର, କଳା ଗୋଲମରିଚ ଏବଂ ଗଙ୍ଗା ଜଳ ସହିତ ନେଇ ପେଷ୍ଟ କରନ୍ତୁ। ଏହାପରେ ପେଷ୍ଟ କରିବା ପରେ ଗଙ୍ଗା ଜଳରେ ଔଷଧ ଭାବେ ବ୍ୟବହାର କରନ୍ତୁ, କାହିଁକିନା ଏହା ନିୟମିତ କରିବା ଦ୍ୱାରା କିଛି ଦିନ ମଧ୍ୟରେ କର୍କଟ କୋଷ ନିୟନ୍ତ୍ରଣ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ ରୋଗ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ'ଣ ଲାଗିଲା ଗୋଟେ ଛୋଟ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣ ଦେଖିପାରିବେ।